Hello dear ones, how are you? I think you are all fine today. ଆଜି ଆପଣମାନେ ସମସ୍ତେ ବହୁତ ମସ୍ତ ଥିବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ନା, ପୂର୍ବବର୍ତ୍ତୀ କ୍ଲାସ୍ ଆମେ ଯେଉଁ ଏଡଜେକ୍ଟିଭ୍ ଉପରେ କେତେଟି କ୍ୱେଶ୍ଚନ୍ ଦେଇଥିଲେ, ତାର ଆନ୍ସର୍ ଏବେ ଆମେ ଡିସ୍କସନ୍ କରିଦେବା। ସମସ୍ତେ ନିଜ ନିଜର କପି ନେଇ ଆସନ୍ତୁ, ପେନ୍ ନେଇ ଆସନ୍ତୁ ଆଉ ନିଜର ମାର୍କିଂ କରିବା ପାଇଁ ପୁରା ରେଡ଼ି ହେଇଯାଆନ୍ତୁ। କେତେ ମାର୍କ ରଖିବେ ଆପଣ 10 ମାର୍କରୁ, ସେସବୁ ଆପଣ ଦେଖିଦେବେ, ଜାଣିନେବେ, ନିଜ ଉପରେ ନିଜେ ଟିକେ ରିସର୍ଚ୍ଚ କରିଦେବେ, ଭୁଲକୁ କରେକ୍ସନ୍ କରି ଆଗକୁ ବଢ଼ିବାର କଳା ବି ଶିଖିଯିବେ। Let's begin. Find out the adjectives in the following sentences. ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଡଜେକ୍ଟିଭକୁ ଚିହ୍ନଟ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ, ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ପ୍ରଥମ କ୍ୱେଶ୍ଚନ୍, Mohan is intelligent. ମୋହନର କେଉଁ ଗୁଣକୁ ଇଣ୍ଟେଲିଜେଣ୍ଟ ପରିପ୍ରକାଶ କରୁଛି? ତାର ଗୋଟିଏ କ୍ୱାଲିଟିକି ପରିପ୍ରକାଶ କରୁଛି ଇଣ୍ଟେଲିଜେଣ୍ଟ। ତେଣୁ ଇଣ୍ଟେଲିଜେଣ୍ଟ ହେଉଛି ଆଡଜେକ୍ଟିଭ। ତାପରେ This book is mine. ଏହି ବହିଟି ମୋର। କେଉଁ ବହି? ଏଇ ବହି। ତେଣୁ ଦିସ୍ ହେଲା adjective. 3, where is Gopal's pen? କୁଆଡ଼େ ଗଲା ଗୋପାଳର ପେନ୍? ଗୋପାଳର କଲମ କେଉଁଠାରେ ଅଛି? କାହାର ପେନ୍? Whose pen? Gopal's pen, ଗୋପାଳର। ତେଣୁ ଏଇଟା ହେଲା ଗୋଟିଏ ସୁନ୍ଦର ଆଡଜେକ୍ଟିଭ ଗୋପାଲ୍ସ। ତାପରେ ଦେଖନ୍ତୁ, Whose pen is here? କାହାର ପେନ୍ ଏଇଠାରେ ଅଛି? ହୁଜ୍, ପେନ୍ଟା କାହାର, ହୁଜ୍ ହେଲା ଆଡଜେକ୍ଟିଭ। ପଞ୍ଚମରେ, Mahesh wants much water. Mahesh କେତେ ପାଣି ଚାହୁଁଛି? ମଚ୍ ୱାଟର। ଆହୁରି ତାକୁ ଅଧିକ ଟିକେ ଜଳ ଦରକାର। କେତେ ଜଳ ଦରକାର? ଟିକେ ଅଧିକ। ମଚ୍ ହେଲା ଏଠାରେ adjective. 6, I have two bats. ମୋ ପାଖରେ ଦୁଇଟି ବ୍ୟାଟ୍ ରହିଛି। କେତୋଟି ବ୍ୟାଟ୍? ଦୁଇଟି ବ୍ୟାଟ୍। ଦୁଇଟି ନମ୍ବରକୁ ବୁଝାଉଛି, ବ୍ୟାଟ୍ର ସଂଖ୍ୟାକୁ ଏପରି ପ୍ରକାଶ କରୁଛି। ତେଣୁ ଟୁ ହେଲା ଆଡଜେକ୍ଟିଭ। ତାପରେ ଦେଖନ୍ତୁ, Chinese applications are banned. ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଚାଇନିଜ୍ ଆପ୍ଲିକେସନ୍ ଗୁଡ଼ିକୁ ପୁରା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି। ଚାଇନିଜ୍ ଆପ୍ଲିକେସନ୍, କେଇଠିକାର ଆପ୍ଲିକେସନ୍? ଚାଇନିଜ୍। ତେଣୁ ଚାଇନିଜ୍ ହେଲା ଏଠି ଆଡଜେକ୍ଟିଭ। 8 ନମ୍ବରରେ, Own fault is not seen. ଆମର ନିଜର ଭୁଲ ଆମକୁ ନିଜକୁ କେବେ ଦେଖାଯାଏନି। ଓନ୍ ଫଲ୍ଟ, କାହାର ଫଲ୍ଟ? ଓନ୍ ଫଲ୍ଟସ୍। ଏମ୍ଫାସିସ୍ ଦିଆହେଉଛି ଓନ୍ ଉପରେ, ତେଣୁ ଓନ୍ ହେଲା ଆଡଜେକ୍ଟିଭ। ନବମରେ ଆସୁଛି, Paresh is smart. ପରେଶର ଗୁଣ କ'ଣ? ପରେଶ ଭାରି ସ୍ମାର୍ଟ, ଭାରି ଚଳଚଞ୍ଚଳ, ଭାରି ଫୁର୍ତ୍ତିଲା ପିଲା ଇଏ ପରେଶ। ତେଣୁ ସ୍ମାର୍ଟ ହେଉଛି ତାର ଗୁଣକୁ ସୂଚାଉଥିବାରୁ ଇଏ ହେଲା ଗୋଟିଏ ଆଡଜେକ୍ଟିଭ। ତାପରେ ଦେଖନ୍ତୁ 10 ନମ୍ବରରେ, I met the first student. ମୁଁ ପ୍ରଥମ ପିଲାଟିକୁ ଭେଟିଲି, ମୁଁ ପ୍ରଥମ ଛାତ୍ରଟିକୁ ଭେଟିଲି। ଦ ଫାଷ୍ଟ, କେଉଁ ପିଲା? ପ୍ରଥମ। ଏଇଟା ହେଉଛି ସୁନ୍ଦର ଏଡଜେକ୍ଟିଭ। ତେଣୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିଥିବେ ଆଉ ଏ 10 ମାର୍କରୁ ଆପଣ କେତେ ମାର୍କ ରଖିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମର ଉତ୍ସାହ ବଢ଼ିବ, ଅନ୍ୟମାନେ ମଧ୍ୟ ଜାଣିପାରିବେ, ନିଜକୁ ଆପଣ ନିଜେ ପରଖିପାରିବେ। ସେତେବେଳେ ଦୁନିଆରେ ଜଣେ ପ୍ରଗତି କରିପାରେ ଯେତେବେଳେ ନିଜର ଭୁଲକୁ ଜଣେ ବୁଝିପାରେ ଆଉ ତାକୁ ସୁଧାରିପାରେ। ତେଣୁ ଇଂରାଜୀରେ ମଧ୍ୟ ତାକୁ ଯଦି ଆପଣ ଆପଣେଇ ଦେବେ, ନିଜ କ୍ଷେତ୍ରରେ ପ୍ରୟୋଗ କରିଦେବେ, ତାହେଲେ ଆପଣଙ୍କର ମଧ୍ୟ ପ୍ରଗତି ହେଇଯିବ। ଉପରକୁ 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 ଆପଣ ବଢ଼ି ଚାଲିବେ। ତେଣୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶନ କରିଥିବାରୁ ମନୋଯୋଗ ସହକାରେ, ତା ସହ ଆମର ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଉଥିବାରୁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।